ହାଇ ଏଭରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେକେନ୍ସି ନେଇକି ଆସିଛି, ଯେଉଁଟାକି ଆପଣ ଟିଚିଂ ପୋଷ୍ଟ ରହିବ, ନନ୍ ଟିଚିଂ ପୋଷ୍ଟ ବି ରହିବ। ଅର୍ଥାତ୍ ଯେଉଁମାନେ BA BEd କରିଛନ୍ତି ବା BSc BEd ହେଇଗଲା କିମ୍ବା PG କରିଛନ୍ତି, ତାଙ୍କ ପାଇଁ ବି ରହିବ, ପ୍ଲସ୍ ଜେନେରାଲ୍ ପାଇଁ ବି ରହିଲା, ଯେମିତି ଗ୍ରାଜୁଏସନ୍ କିମ୍ବା +2 ପିଲାଙ୍କ ପାଇଁ ବି କିଛି ନା କିଛି ଭେକେନ୍ସି ରହିବ। ସବୁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍କୁ ବି ଆଗେଇ ପାରିବେ। ଠିକ୍ ଅଛି। ତେବେ ଆପଣଙ୍କର ଏକଲବ୍ୟ ତରଫରୁ ଭେକେନ୍ସିଟି ଆସିଛି। ପ୍ରଥମେ ଉପରୁ ଆପଣ ଦେଖିପାରୁଥିବେ, ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ତରଫରୁ। ଠିକ୍ ଅଛି। ତେବେ ଇଏ ଆପଣଙ୍କର ସେଣ୍ଟ୍ରାଲ ପୋଷ୍ଟ ରହିବ, କିନ୍ତୁ ସବୁ ଆପଣ ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ଫର୍ମଟି ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ଯଦି କହିବି, emrstribal.gov.inକୁ ଆପଣ କରିବେ, ଆପଣ ଯାଇକି ସେଠି ପହଞ୍ଚିପାରିବେ ସେ ସାଇଟ୍ରେ। ଠିକ୍ ଅଛି। ପହଞ୍ଚିବା EMRS direct ମାରିବେ, ସେ ଆପଣଙ୍କ ହୋମ୍ ପେଜ୍ ପ୍ରଥମେ ଯେଉଁ ପେଜ୍ଟା ଦେଖିବ, ସେଠି କ୍ଲିକ୍ କରି ଆପଣ ଯାଇପାରିବେ। ଠିକ୍ ଅଛି। ପ୍ରଥମେ ଫର୍ମ ପକାଇବାର ଲାଷ୍ଟ ଡେଟ୍ ଏବଂ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ। ଫର୍ମ ତ ଏବେଠୁ ଷ୍ଟାର୍ଟ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ଜୁଲାଇ। ଠିକ୍ ଅଛି। ହଁ, ତାପରେ ହେଲା ଫି ପେମେଣ୍ଟ। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଫି ପେ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରିନ୍ସିପାଲ୍ ପାଇଁ 2000 ଟଙ୍କା ରହୁଛି, PGT ପାଇଁ 1500 ଟଙ୍କା ରହୁଛି, ନନ୍ ଟିଚିଂ ପୋଷ୍ଟ ପାଇଁ 1000 ଟଙ୍କା ରହୁଛି। ଠିକ୍ ଅଛି। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଯେବେ ଆପଣଙ୍କ ଜଣାଇ ଦିଆଯିବ, ସେତେବେଳେ ଆପଣ ଡାଉନଲୋଡ଼ କରିବେ। ଠିକ୍ ଅଛି। Date of examination will be notified, ତା ନୋଟିଫାଇଡ଼୍ କରିଦିଆଯିବ। ଡ୍ୟୁରେସନ୍ ଏକ୍ଜାମିନେସନ୍ ରହିବ 180 ମିନିଟ୍, ବର୍ଷା 3 ଘଣ୍ଟା। ଟିଚିଂ ଷ୍ଟାଫ୍ ପାଇଁ 180 ମିନିଟ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର ଯେଉଁଗୁଡ଼ାକ ନନ୍ ଟେକ୍ନିକାଲ୍ ରହୁଛି, 150 ମିନିଟ୍ ଆପଣଙ୍କୁ ଟାଇମିଂ ମିଳିବ ଏକ୍ଜାମ୍ ପାଇଁ ସେ। ଠିକ୍ ଅଛି। ସେଣ୍ଟର ଆପଣଙ୍କ ଯେଉଁ ମେନସନ୍ କରିବେ, ଆପଣଙ୍କ ଯେଉଁ ଅପସନ୍ ଥିବ, ତାରି ଅନୁସାରେ ଆପଣ ଆପ୍ଲାଏ କଲେ ଆପଣ ସେଣ୍ଟରଟି ଜାଣିପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଭେକେନ୍ସି ଅଛି ଆପଣମାନଙ୍କ ପାଇଁ। ହଁ, ଭ୍ୟାକେନ୍ସି ଦେଖନ୍ତୁ ଆପଣମାନଙ୍କ ପାଇଁ ପ୍ରିନ୍ସିପାଲ୍ 303ଟା post, PGT post graduate teacher ଯେଉଁଟା, ସେଥିରେ ତ ଆପଣ ଜାଣିଛନ୍ତି BEd ନିଶ୍ଚିତ ଭାବରେ ମାଗିବ। ଠିକ୍ ଅଛି। BEd ଥିବା ଦରକାର ୱିଥ୍ CTET। ଠିକ୍ ଅଛି। ଆଉ ତ ସେଥିରେ 2200 600, ସରି, 2266 ଆପଣଙ୍କର ପୋଷ୍ଟ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 361ଟା ପୋଷ୍ଟ ରହୁଛି। ଜୁନିୟର ସେକ୍ରେଟାରିଆଟ୍ ପାଇଁ GSA ଯେଉଁଟା, 759ଟା ପୋଷ୍ଟ ରହୁଛି ଆପଣଙ୍କର। ଲାବ୍ ଆଟେଣ୍ଡାଣ୍ଟ, ଠିକ୍ ଅଛି, ଲାବ୍ ଆଟେଣ୍ଡାଣ୍ଟ ପାଇଁ 373ଟା ପୋଷ୍ଟ ରହୁଛି। ଟୋଟାଲ୍ 4062ଟା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଅଛି। ଠିକ୍ ଅଛି। ପ୍ରିନ୍ସିପାଲର ଯଦି କହିବି, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ତା ଭିତରେ ଇଏ ହେଉଛି ତାର କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼, ଆପଣ ଦେଖିନେବେ। ଠିକ୍ ଅଛି। ଏବେ ରହିଲା PGT ହେଇଗଲା। PGTର କେଉଁ କେଉଁ ଡିପାର୍ଟମେଣ୍ଟ ରହୁଛି, ଯେମିତି ଇଂଲିଶ ହେଲା, ହିନ୍ଦୀ ରହିଲା, ମ୍ୟାଥମେଟିକ୍ସ ହେଲା, କେମିଷ୍ଟ୍ରି ରହିଲା, physics, biology, history, geography, commerce, economic, computer science, ଏସବୁ ଟପିକ୍ ରହୁଛି। ଟୋଟାଲ୍ ଭକ୍ସ ଏଇ ଆପଣଙ୍କର ଅଛି, ଇଏ URର ଅଛି, ଇଏ EWS, ଠିକ୍ ଅଛି, ଇକୋନୋମିକାଲ ୱିକର ଯେଉଁଟା ରହିଲା, OBC ପାଇଁ ନନ୍ କ୍ରିମିଲେୟାର, SC, ST ଏମାନଙ୍କର ଏଇ ଅନୁସାରେ ଡିଭାଇଡ଼ କରିକି ଆପଣଙ୍କୁ ଶୋ କରିଛି। ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ନିଜେ ଦେଖିନିଅନ୍ତୁ। ଠିକ୍ ଅଛି। ଆଉ ୟାକୁ ଯଦି କହିବି, ବହୁତ ଟାଇମ୍ ଆପଣଙ୍କୁ ୱେଷ୍ଟ ହେବ, ଆଉ ଆପଣଙ୍କ ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନି। ଠିକ୍ ଅଛି। ତାପରେ post graduate teacher third language ପାଇଁ କିଛି ଅଛି, ଯେଉଁଟାକି ମରାଠୀ ହେଇଗଲା, ଓଡ଼ିଆ, ଠିକ୍ ଅଛି, ଓଡ଼ିଆ ପାଇଁ ହେଇଗଲା, ଯେଉଁଟା ଓଡ଼ିଆରେ ଓଡ଼ିଶାରେ ମିଳିବ, ତ 20ଟା ପୋଷ୍ଟ ରହୁଛି। ବୁଝିହେଲା? ଏଇଠି ଦେଖନ୍ତୁ, ତେଲୁଗୁ ରହିଲା, ସାଂସ୍କ୍ରିଟ ରହିଲା, ବେଙ୍ଗଲୀ ରହିଲା, ସାନ୍ତାଳୀ ରହିଲା। ଠିକ୍ ଅଛି। ଏସବୁ ପୋଷ୍ଟ ରହୁଛି ଆପଣଙ୍କର। ଆଉ ଜୁନିୟର ସେକ୍ରେଟେରିଆଟ୍ ଗୋଟେ ରହିଲା, ଆଉ ଗୋଟେ ଆକାଉଣ୍ଟାଣ୍ଟ ରହୁଛି। ଠିକ୍ ଅଛି। Non teaching post junior secretariat ଗୋଟେ ରହୁଛି, ଯେଉଁଟା 759 ପୋଷ୍ଟ। ଆଉ ଗୋଟେ ଆକାଉଣ୍ଟାଣ୍ଟ ଯଦି କହିବି, 361ଟା ପୋଷ୍ଟ। ଲାବ୍ ଆଟେଣ୍ଡାଣ୍ଟ ଯଦି କହିବି, 373ଟା ପୋଷ୍ଟ। ଟୋଟାଲ୍ 1493। ଇଏ ହେଉଛି UR 612 ରହୁଛି, EWS 48, OBCରେ 401ଟା ରହୁଛି। ଠିକ୍ ଅଛି। SC 222, ST 110। ଠିକ୍ ଅଛି। ସେଣ୍ଟ୍ରାଲ ପୋଷ୍ଟ ପାଇଁ ଆପଣଙ୍କର ଓମେନ୍ ଯଦି ଖୋଜୁଛନ୍ତି ଆପଣଙ୍କ ରିଜର୍ଭେସନ୍, ଓମେନ୍ ରିଜର୍ଭେସନ୍ କିଛି ନଥାଏ। ଠିକ୍ ଅଛି। ହଁ, ନେକ୍ସଟ ଯିବା, ଆଉ କ'ଣ ଅଛି? ହଁ, ପେ ସ୍କେଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଏହାକୁ ଦେଖି ନେଇପାରିବେ। ଠିକ୍ ଅଛି। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଇଏ ରହୁଛି ଆପଣଙ୍କର। ଠିକ୍ ଅଛି। ଯିଏ ସବୁଥିରେ ଭଲ ସାଲେରୀ ଅଛି। ଠିକ୍ ଅଛି। ସେଣ୍ଟ୍ରାଲ ଜବ୍ ଭଲ ଭଲ ସାଲେରୀ ରହୁଛି। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ପେ ସ୍କେଲ୍ ରହିବ। Scheme of examination, mode of examination ରହୁଛି ଆପଣଙ୍କର OMR based ରହିବ, ପେନ୍ ଆଣ୍ଡ ପେପର୍। ଠିକ୍ ଅଛି। OMR based ରହିବ। ଠିକ୍ ଅଛି। ହଁ, choice of medium question exam paper ଆପଣଙ୍କର ଦେଖନ୍ତୁ, medium of the examination Hindi, English for the PGT third language ଆପଣଙ୍କର medium for the part B domain knowledge ଆପଣ ସିଲାବସ୍ ଆଗରେ ପାଇବେ। ଠିକ୍ ଅଛି। ତାପରେ ଆପଣ କ'ଣ ରହୁଛି ପ୍ରିନ୍ସିପାଲ୍ ପାଇଁ? ପ୍ରିନ୍ସିପାଲ୍ ପାଇଁ ହେଉଛି ଇଏ ଆପଣଙ୍କର ସିଲାବସ୍, ରିଜନିଂ ରହୁଛି, ଜେନେରାଲ୍ ଆୱାରନେସ୍ ରହୁଛି, ଲାଙ୍ଗୁଏଜ୍ କମ୍ପିଟେନ୍ସି ରହୁଛି, ଏକାଡେମିକ୍ ରେସିଡେଣ୍ଟାଲ ଆସ୍ପେକ୍ଟସ୍ ଡିଟେଲ୍ ଯେଉଁ ସିଲାବସ୍ ତାକୁ ରହୁଛି, ଏଡୁକେସନ୍ ଫାଇନାନ୍ସ ରହୁଛି, ଏସବୁ ଆପଣଙ୍କର ରହୁଛି। ଠିକ୍ ଅଛି। ୟାକୁ ଯଦି ଡାଉନଲୋଡ଼ କରିବେ, ନ କରିପାରିବେ ମୁଁ ଟେଲିଗ୍ରାମରେ ପକେଇଦେବି, ଲାଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ କରିବି, ସେଠି ଦେଖିନେବେ। ଠିକ୍ ଅଛି। PGT ପାଇଁ ହେଉଛି ଆପଣଙ୍କର ଇଏ ହେଉଛି ସିଲାବସ୍। ଠିକ୍ ଅଛି। ଯେଉଁଥିରେ ଜେନେରାଲ୍ ଆୱାରନେସ୍ ରହୁଛି 10 ମାର୍କର 10, ଆଉ ରହୁଛି ରିଜନିଂ ଆବିଲିଟି ରହୁଛି, ନଲେଜ୍ IST ରହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି। ଠିକ୍ ଅଛି। ତାପରେ ଡୋମେନ୍ ନଲେଜ୍ ରହୁଛି ଆପଣଙ୍କର। ଠିକ୍ ଅଛି। ଆଉ ରହିଲା ହେଉଛି ଟୋଟାଲ୍ ଆପଣ 130। ଠିକ୍ ଅଛି। ତ 30ଟା କରି 130 ମାର୍କ। ତାପରେ ପାର୍ଟ ଭିରେ ଆପଣ 20ଟା, 20 ମାର୍କ ଆପଣଙ୍କର ରହୁଛି। ଠିକ୍ ଅଛି। ତାପରେ ଆକାଉଣ୍ଟାଣ୍ଟର ଯଦି କହିବି, ଇଏ ହେଉଛି ଆପଣଙ୍କର ପାର୍ଟ ଅଫ୍ ଠିକ୍ ଅଛି। କ୍ୱେଶ୍ଚନ୍ ରିଜନିଂ 20ଟା କ୍ୱେଶ୍ଚନ୍ 20 20 ମାର୍କ, 30ଟା କ୍ୱେଶ୍ଚନ୍ 30 ମାର୍କ, 20ଟା କ୍ୱେଶ୍ଚନ୍ 20 ମାର୍କ ହେଉଛି ଲାଙ୍ଗୁଏଜ୍ ଉପରେ। ଆଉ ପାର୍ଟ ଯେମିତି ଜେନେରାଲ୍ ଇଂଲିଶ, ଜେନେରାଲ୍ ହିନ୍ଦୀ ରହୁଛି, ଠିକ୍ ଅଛି। ଆଉ ପାର୍ଟ ବେସିକ୍ ନଲେଜ୍ ରହୁଛି କମ୍ପ୍ୟୁଟର ଅପରେସନ୍ 20 ମାର୍କ, 20ଟା କ୍ୱେଶ୍ଚନ୍ 20 ମାର୍କ, ଠିକ୍ ଅଛି। ଏତିଟା କ୍ୱେଶ୍ଚନ୍ ତା ଭିତରେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ମିଳିବ 150 ମିନିଟ୍ ରହିବ। ଫାଷ୍ଟ ଆପଣ ମେନସନ୍ କରିଦେଇଥିଲା। ପାର୍ଟ ସବଜେକ୍ଟ ନଲେଜ୍, ଆକାଉଣ୍ଟାନ୍ସି, ଏସବୁ ଟପିକ୍ ଆପଣଙ୍କର ରହୁଛି, ଠିକ୍ ଅଛି। ନେକ୍ସଟ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଯଦି କହିବି, ଠିକ୍ ଅଛି, 130 ମାର୍କ ରହିବ ଆପଣଙ୍କ କ୍ୱେଶ୍ଚନ୍। ଇଏ ହେଉଛି ତାର ସିଲାବସ୍। ରିଜନିଂ ହେଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍, ଏସବୁ ରହୁଛି ଆପଣଙ୍କର, ଠିକ୍ ଅଛି। ଷ୍ଟେଜ୍ ଟୁରେ ଆପଣଙ୍କର ରହୁଛି କ'ଣ ନା type writing test will be based on the PC, personal computer only ରହିବ ଆପଣଙ୍କର। କାହାର ରହୁଛି, କେତେ ମାର୍କ ରହୁଛି? 50। ଦେଖନ୍ତୁ, 50 ମାର୍କ, ପାସିଂ ମାର୍କ 20, ଠିକ୍ ଅଛି। 50 20 ମାର୍କ ରହୁଛି। This part shall be qualifying nature କେବଳ ରହିବ। Candidate based on the merit base stage two typing writing test 1:3। ଗୋଟେ ପୋଷ୍ଟକୁ ତିନିଟା ପିଲା ଡାକିବେ, ଠିକ୍ ଅଛି। ତାପରେ ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଇଏ ହେଉଛି ଆପଣଙ୍କର ସିଲାବସ୍, ଠିକ୍ ଅଛି। ବୁଝିଲା ଏଇଟା? ବୁଝିଲା? ଏଇଟା କାହାର ପାଇଁ ଗଲା? ଏଇଟା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଟାଇପିଂ ରହୁଛି, ଠିକ୍। ସବୁ ପାଇଁ ଟାଇପିଂ ନାହିଁ, ଠିକ୍ ଅଛି, ତାକୁ ବୁଝିବେନି। ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଲା ସେ। ଇଏ ହେଉଛି ସିଲାବସ୍, ଗୋଟେ ସେ ରିଟିନ୍ ରହୁଛି। ତାପରେ ନେଗେଟିଭ୍ ରହୁଛି ଆପଣଙ୍କର 0.25, ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସିଲାବସ୍ ଅଫ୍ the examination ଆପଣଙ୍କୁ ଏଠି ମେନସନ୍ ଅଛି, ଠିକ୍ ଅଛି। ସବୁକିଛି ମେନସନ୍ ଅଛି ଆପଣଙ୍କର। ଚାଲନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ ଆପଣଙ୍କୁ ଦେଖିବା, ଠିକ୍ ଅଛି। ପ୍ରିନ୍ସିପାଲ୍ ପାଇଁ କ୍ୱାଲିଫିକେସନ୍ଟା ଜାଣିବା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, 50 ବର୍ଷରୁ ଅଧିକ ହେଇନଥିବ, ମାଷ୍ଟର ଡିଗ୍ରୀ ଥିବ, ବି ଏଡ଼୍ ଡିଗ୍ରୀ ଥିବ। ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି person having 12 years of the combined experience as vice principal, PGT, TGT with minimum 4 years PGT and above। ବୁଝିଗଲା? କହୁଛି person having 12 years of combined experience as vice principal ହଉ, PGT ହଉ, TGT ହଉ, ଠିକ୍ ଅଛି, with minimum 4 years as PGT and above, ଠିକ୍ ଅଛି। ମିନିମମ୍ ତ ଥିବା ଦରକାର ସେତିକି। ଇଏ ଡିଜାୟାର ଏକ୍ସପିରିଏନ୍ସ ହେଉଛି ପ୍ରିନ୍ସିପାଲ୍ ପାଇଁ ତ ଏକ୍ସପିରିଏନ୍ସ ରହିବ, ଅନ୍ୟ ପୋଷ୍ଟ ପାଇଁ ରହିବନି, ଠିକ୍ ଅଛି। PGT ପାଇଁ ଦେଖନ୍ତୁ ଆପଣ ଏସବୁ ପୋଷ୍ଟ ପାଇଁ କ'ଣ ରହିଛି। ଯେଉଁ ଟପିକ୍ରେ କରୁଛନ୍ତି ସେଥିରେ ତ ମାଷ୍ଟର ଡିଗ୍ରୀ ନିଶ୍ଚୟ ଥିବା ଦରକାର ଆପଣମାନଙ୍କ ପାଇଁ, ଠିକ୍ ଅଛି। ଦେଖନ୍ତୁ, master degree in the subject mention will not be considered eligible. Master degree ଏସବୁ ସବଜେକ୍ଟ ପରେ ଆପଣମାନଙ୍କ ପାଖରେ ଥିବା ଆବଶ୍ୟକ, ଠିକ୍ ଅଛି। Post graduate degree in any recognized university, deemed university, following subject, ଏସବୁ ସବଜେକ୍ଟରୁ ଆପଣଙ୍କର ଥିବା ଦରକାର, ଠିକ୍ ଅଛି, PGT ପାଇଁ। ଆଉ 40 ବର୍ଷରୁ ଅଧିକ ହୋଇନଥିବ, ଠିକ୍। SC ST ପାଇଁ ଆପଣ ଯେମିତି ରିଲାକ୍ସେସନ୍ ମିଳିବା କଥା ମିଳିବ, ଠିକ୍ ଅଛି। 55 ବର୍ଷ ପର୍ଯ୍ୟନ୍ତ ହେଇନଥିବ, ଠିକ୍ ଅଛି। ଆଉ କ'ଣ ମାଗିଛି? ବି ଏଡ଼୍ କଥା ଆପଣଙ୍କୁ ଗୋଟେ ମେନସନ୍ ଅଛି, ମୁଁ ଦେଖୁଛି କେବଳ ସେଇଠି କଥା, ଠିକ୍ ଅଛି। ବି ଏଡ଼୍ ତ ଏଠି କିଛି ଲେଖିନି, ଠିକ୍ ଅଛି। ହଁ, ବି ଏଡ଼୍ ଲେଖିଛି ଏଠି, ଦେଖନ୍ତୁ ଏଇଠି, ଠିକ୍ ଅଛି। ବି ଏଡ଼୍ ବି ଥିବା ଦରକାର, କାରଣ PGT ଯେତେ ବି ଆସେ ତାର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର PG ରହିବ ୱିଥ୍ ବି ଏଡ଼୍, ଠିକ୍ ଅଛି। ସେ କଥା ଆପଣ ଏଠି ମେନସନ୍ ଅଛି, ଠିକ୍ ଅଛି। ହଁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ମେନସନ୍ କରିଛି, ଲକ୍ଷ୍ୟ କରନ୍ତୁ। In case integrated 4 years degree course, B.Ed is not। ଯଦି 4 ଇୟର୍ ଡିଗ୍ରୀ କୋର୍ସ ଆପଣ କରିଥିବେ, ଠିକ୍ ଅଛି, ସେଠି ଆପଣଙ୍କୁ ବି ଏଡ଼୍ର ଆବଶ୍ୟକତା ପଡ଼ୁନି, ଏ କଥାଟି ମନେ ରଖନ୍ତୁ, ଠିକ୍ ଅଛି। ଯେଉଁ ଯେଉଁ ଟପିକ୍ରେ ଅଛି, ଯେମିତିକି English, Hindi, physics, chemistry, mathematics, biology, history, geography, commerce, economics, regional language, ଯେଉଁ PGTର ଯେଉଁ ରହିଲା, ଯାହା ଯାହା ଦେଇଥିଲା ସେଠି ଓଡ଼ିଆ ବି ଥିଲା। ତ ସେଥିରେ ଯଦି ଆପଣ କିଛି ଗୋଟେ 4 ବର୍ଷରେ କରିଛନ୍ତି ଡିଗ୍ରୀ କୋର୍ସ, ତାହେଲେ ସେଠି ଆପଣଙ୍କୁ ବି ଏଡ଼୍ର ଆବଶ୍ୟକତା ପଡ଼ିବନି, କେବଳ ମାଷ୍ଟର ଡିଗ୍ରୀ ଯାଇପାରିବେ। ସେ କଥାଟି ଦେଖିବେ। PGT commerce ସାଇନ୍ସରେ ରହିଛି, MSc ଆପଣ ସେଇ ସବୁ କମ୍ପ୍ୟୁଟର ସାଇନ୍ସ, MCA recognized university ବା MA M.Tech ITରେ ରହିବା ଦରକାର, ଠିକ୍ ଅଛି। ଆକାଉଣ୍ଟାଣ୍ଟରେ ଆପଣ ଦେଖିছে ଡିଗ୍ରୀ ହିଁ ମାଗିବ, ଠିକ୍ ଅଛି। ଡିଗ୍ରୀ କମର୍ସ ମାଗିବ ଆକାଉଣ୍ଟାଣ୍ଟ। ଜୁନିୟର ସେକ୍ରେଟାରିଏଟ୍ ଯେଉଁ ରହୁଛି, ଏଠି ଆପଣ ମେନସନ୍ କରିଛି ଦେଖନ୍ତୁ, +2 ଯେଟା class 2 certificate from the recognized board university, minimum 35 words as per minimum English typing, ଠିକ୍ ଅଛି। 30 word per the minute Hindi ପାଇଁ 30ଟା ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, 35ଟା ଆପଣଙ୍କର ଇଂଲିଶ ପାଇଁ। ୟା ପାଇଁ ତ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଯେତେବେଳେ ଟେଷ୍ଟ ହେବ ସେତେବେଳେ ଆପଣ ସେତିକି ରହିବା ଦରକାର, ବୁଝିଲା। ଲାବ୍ ଆଟେଣ୍ଡାଣ୍ଟ, ଏଠି 10th board passing, lab attendant 10th class pass with certificate diploma in laboratory technique, ଠିକ୍ ଅଛି। ତାପରେ କିମ୍ବା 12th class with science stream from recognized board university। ଯଦି କିଛି ସାର୍ଟିଫିକେଟ୍ ବି ନାହିଁ ଡିପ୍ଲୋମାର, ତ ଆପଣ ଯଦି 12th science ଅଛି, ତ ତାକୁ ଲାବ୍ ଆଟେଣ୍ଡାଣ୍ଟରେ ଆପଣ ଆପ୍ଲାଏ କରିପାରିବେ ଅପ୍ ଟୁ 30 ବର୍ଷ, ଠିକ୍ ଅଛି। SC, ST, OBC ହେଇଥିଲେ ଆପଣଙ୍କୁ 55 ବର୍ଷ ମଧ୍ୟ ଅଛି, ଠିକ୍ ଅଛି। ସରି, ସେ ଆପଣ ଯେଉଁ ରିଲାକ୍ସେସନ୍ ମିଳେ ଆପଣ 3 ବର୍ଷ, 3 ବର୍ଷ ମିଳିବ। 55 ବର୍ଷଟା କେବଳ EMRS ଏମ୍ପ୍ଲୟମାନଙ୍କ ପାଇଁ, ଆପଣମାନଙ୍କ ପାଇଁ 50 ବର୍ଷ ନୁହେଁ କିଛି ରିଲାକ୍ସେସନ୍, ଠିକ୍ ଅଛି। ଏଠି ବି ଯେଉଁ 55 ବର୍ଷ ଥିଲା EMRS ପାଇଁ, SC, ST, OBC ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ମିଳେ ସେ ଅନୁସାରେ ଯିବେ, ଠିକ୍ ଅଛି। 55 ବର୍ଷ କେବଳ ତା ପାଇଁ, ଠିକ୍ ଅଛି। ସ୍ପିଡ଼ରେ ଦେଖିବାକୁ ସେଥିପାଇଁ ଅଛି। କ୍ୱାଲିଫିକେସନ୍ ଜାଣିଗଲେ। ହଁ, ଏଠି ଯେଉଁ ଆପଣ କହୁଥିଲେ କେତେ ବର୍ଷ ରିଲାକ୍ସେସନ୍ ମିଳିବ, ଏଇଠି ହେଉଛି ତାର ରିଲାକ୍ସେସନ୍ ପୁରା ସିଡ୍ୟୁଲ୍ ଦେଇଦେଇଛି, ଠିକ୍ ଅଛି। ST ପାଇଁ 5 ବର୍ଷ, ଆପଣଙ୍କର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ OBC ପାଇଁ 3 ବର୍ଷ, ଠିକ୍ ଅଛି। ଏସବୁ ଆପଣ ମେନସନ୍ ଦେଇଦେଇଛି, ଆପଣ ୟାକୁ ଦେଖିପାରିବେ, ଠିକ୍ ଅଛି। ଆଉ ଗୋଟେ ଗୋଟେ କହିବାର ମାନେ କିଛି ନାହିଁ, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ କ'ଣ ଅଛି?
ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେତିକି ଆପଣ ଜାଣିବା ଦରକାର। ୟାର ସିଲାବସ୍ ବି ଅଛି, ସବୁ କିଛି ଅଛି। ଏଇ ସବୁ ପେଜ୍ ଭିତରେ ସବୁ କିଛି ମେନସନ୍ ଅଛି, ଠିକ୍ ଅଛି। ଏସବୁ ଆପଣ ପାଇପାରିବେ କେଉଁଠୁ? ଆପଣ ଯାଇକି ସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବେ, ଯେତିକି MRS କରିପାରିବେ। କିମ୍ବା ଯଦି ଆପଣ ସେଥିରେ ପ୍ରୋବ୍ଲେମ୍ ହେଉଛି, ଆପଣ ଗୋଟେ କାମ କରିବେ, ଟେଲିଗ୍ରାମ ଚ୍ୟାନେଲକୁ ଚାଲିଯିବ ମୋର, ସେଠି ମୁଁ ପଢ଼ି ପକାଇଥିବି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ସର୍ଚ୍ଚ କରିବେ, ସେଠି PDF ପାଇପାରିବେ। ଏତିକି ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା। ଯଦି ଲାଗିଲା କିଛି ବେନିଫିସିଆଲ୍ ଇନଫର୍ମେସନ୍ ମିଳିପାରିଛି ଆଉ ଭବିଷ୍ୟତରେ ଆପଣ ଏମିତି ଇନଫର୍ମେସନ୍ କିଛି ମିସ୍ କରିବାକୁ ଚାହୁଁନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.